ରାଜ୍ୟକୁ ବିମାନରେ ଫେରିଲେ ବି କ୍ୱାରେଣ୍ଟାଇନ୍ରେ ରହିବେ ଯାତ୍ରୀ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ହୋମ୍ ନା ସରକାରୀ କ୍ୱାରେଣ୍ଟାଇନ୍ ହୋଇନି ସ୍ପଷ୍ଟ। 25 ତାରିଖରୁ ଦେଶରେ ଆରମ୍ଭ ହେଉଛି ଘରୋଇ ବିମାନ ସେବା। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ଧର୍ଷଣ ନୁହେଁ। ଏ ସମ୍ପର୍କିତ ଏକ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟଙ୍କ ରାୟ। କେଉଁ 7ଟି କ୍ଷେତ୍ରରେ ଦୁଷ୍କର୍ମ, ଆଇପିସିର 376 ଧାରାରେ ହୋଇଛି ବ୍ୟାଖ୍ୟା। ଲକଡାଉନରେ ଚୋରା ମଦ କାରବାର। କଟକ ରୋଡର ରେନ୍ ବାର୍ରେ କମିଶନରେଟ୍ ପୋଲିସ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମଦ ଜବତ। ଚଢ଼ା ଦରରେ ବିକ୍ରି ହେଉଥିଲା ଦାମୀ ବ୍ରାଣ୍ଡର ୱାଇନ୍। ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ଯୁବକଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା ଭିଡିଓ ହୋଇଥିଲା ଭାଇରାଲ। ଏବଂ 24 ଘଣ୍ଟାରେ ରାଜ୍ୟରେ ଆଉ 80 ନୂଆ ପଜିଟିଭ୍ ଚିହ୍ନଟ। ଗଜପତି ଓ ନବରଙ୍ଗପୁରକୁ ଛୁଇଁଲା କରୋନା। 26 ଜିଲ୍ଲାରେ କାୟା ବିସ୍ତାର। ମୋଟ ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 6000ରୁ ଅଧିକ କେସ୍।